ଆରପାରିରେ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର। ତେବେ ଅଭିଜିତଙ୍କର ଦେହାନ୍ତ ଖବର ପରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି ସବୁଆଡ଼େ। ସଙ୍ଗୀତ ପ୍ରେମୀ ହୁଅନ୍ତୁ, ଗାୟକ ହୁଅନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ତେବେ ଆମ ସହିତ ଅଛନ୍ତି ଗାୟିକା ମୋନାଲି ମଧୁସ୍ମିତା, ଯିଏକି ତାଙ୍କ ସହିତ ତିନି ଚାରିଟି ଗୀତ ମଧ୍ୟ କରିବାର ସୁଯୋଗ ପାଇଛନ୍ତି। ତେବେ ଆମେ ତାଙ୍କ ପ୍ରତିକ୍ରିୟା, ବହୁତ ଗୁଡ଼ିଏ ଗୀତ ରହିଛି, ତେବେ ତାଙ୍କ ପ୍ରତିକ୍ରିୟା ନେବା। ତ ଆପଣ ପ୍ରଥମେ ସ୍ୱାଗତ। କ'ଣ କହିବେ, ଅଭିଜିତ ଦାଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା, ଆଉ ବିଶେଷ କରି କାମ କଲାବେଳେ ଅଭିଜିତ ଦାଙ୍କ ସହିତ ଆପଣ କ'ଣ ଅନୁଭୂତି ସାଉଁଟିଥିଲେ?
ସର୍ବପ୍ରଥମେ କହିବି, ଆଜି ଗୋଟେ ବହୁତ ଦୁଃଖର ଦିନ। ଦାଦା ଆମ ସାଙ୍ଗରେ ନାହାନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଦାଦା ବହୁତ ଫ୍ରେଣ୍ଡଲି, ସମସ୍ତଙ୍କ ସାଙ୍ଗରେ ବହୁତ ଭଲରେ ମିଶନ୍ତି। ସବୁଠୁ ବଡ଼ କଥା ହେଲା, ସେ ଜଣେ ବହୁତ ଭଲ ସଙ୍ଗୀତ ନିର୍ଦ୍ଦେଶକ ଆଉ ବହୁତ ଭଲ ସିଙ୍ଗର ମଧ୍ୟ ସେ। ଦାଦାଙ୍କ ସାଙ୍ଗରେ ମୁଁ ବହୁତ ଗୁଡ଼ିଏ ଗୀତ ଗାଇଛି। ମାନେ ମୋର ପ୍ରଥମ ଗୀତ ଯେଉଁଟା, ମାନେ ମୁଁ ବହୁତ ବ୍ଲେସ୍ଡ କି ମୁଁ ଦାଦାଙ୍କ କମ୍ପୋଜିସନରେ ଗୋଟେ ହିଙ୍ଗୁଳା ମାଆଙ୍କ ଗୀତଟେ, ମାଆଙ୍କର ଗୋଟେ ଗୀତଟେ ଗାଇଥିଲି।
ଗାଇବେ? କ'ଣ ଥିଲା ସେଟା?
ସିନ୍ଦୁର ବୋଳିବି, ମନ୍ଦାର ତୋଳିବି, ପଣା ଗୋଳି କରିବି ତୁମା ଜଣା, ତୋ ନାମ ଧରିବି, ଝାମୁରେ ଚାଲିବି, ଥରେ ଖାଲି ହେଲେ ତୋର କରୁଣା, ଖସିଗଲା ପାଦ ତଳକୁ ତଳକୁ, ନେଇ ଯା ମାଲୋ ଗୋପାଳ ଗଡ଼କୁ, ମୁଁ କି ନୁହେଁ ତୋ ଝିଅରି ଗଣା। ଏଇଟା ମୋର ପ୍ରଥମ ଗୀତ ଥିଲା ଦାଦାଙ୍କ କମ୍ପୋଜିସନରେ। ମନେ ପଡ଼ିକି ମାନେ ବହୁତ ଦୁଃଖ ଲାଗୁଛି ଆଜି। ଦାଦାଙ୍କ ସାଙ୍ଗେ ବହୁତ ଗୁଡ଼ିଏ ଗୀତ ଗାଇଛି। ରିସେଣ୍ଟଲି ଦୁର୍ଗାଙ୍କର ଗୋଟେ ବହୁତ ସୁନ୍ଦର ଗୀତଟେ ଦାଦା କମ୍ପୋଜିସନ୍ କରିଥିଲେ। ଯେତେବେଳେ ଦେହ ଖରାପ ହେଲା, ତା ପୂର୍ବରୁ ଆମେ ପ୍ଲାନିଂ ବି କରିଥିଲେ। ଦାଦା କହିଲେ, ମୁଁ ବହୁତ ବଢ଼ିଆ ବନେଇଛି, ଦଶହରାରେ ଆସିଲେ ଗୋଟେ ବଢ଼ିଆ ଗୀତ ବନେଇବା, ତୋର ମୋର ଡୁଏଟ୍ ଗାଇବା। ବହୁତ ଫନି ଲୋକ ସେ ଥିଲେ। ଦାଦା ଆଜି ଆମ ସାଙ୍ଗରେ ନାହାନ୍ତି, ବହୁତ ଦୁଃଖ ଲାଗୁଛି।
ଆଚ୍ଛା, ମାନେ ସବୁଠୁ ବଡ଼ କଥା ହେଲା ଯେ ଦାଦା ଗୋଟେ କ୍ୟାରିୟର ବିଲ୍ଡର ଥିଲେ। ବହୁତ ଗାୟକ ଗାୟିକାମାନଙ୍କର ମଧ୍ୟ କ୍ୟାରିୟର ବିଲ୍ଡ କରିଛନ୍ତି। ତେବେ କେଉଁଠି ନା କେଉଁଠି ଆଜି ଗୋଟେ ବଡ଼ ଅପୂରଣୀୟ କ୍ଷତି କହିପାରେ, ଏମିତି ଗୋଟେ ମେଳାପି ଲୋକ, ଏମିତି ଗୋଟେ କ୍ୟାରିୟର ବିଲ୍ଡର ଆଜି ନାହାନ୍ତି ବୋଲି।
ଆଜ୍ଞା, ନିହାତି। ଆପଣ ଜାଣିଛନ୍ତି, ବହୁତ ସିଙ୍ଗର ଦାଦା ତିଆରି କରିଛନ୍ତି। ଆଉ ବହୁତ ଭଲ ଗୁଣ ହେଲା ଦାଦାଙ୍କର, ଯେଉଁ ବି ନୂଆ ଛୁଆମାନେ ଆସନ୍ତି ଗୀତ ଗାଇବା ପାଇଁ, ଯାହା ଭିତରେ ଯାହା ବି ପ୍ରୋବ୍ଲେମ୍ ଥାଏ, ସେଇଟା ସେ ଭଲ ଭାବରେ ବୁଝେଇ ଦିଅନ୍ତି ସମସ୍ତଙ୍କୁ। ବହୁତ ମାନେ ସାଙ୍ଗ ଭଳିଆ ମିଶି ଯାଆନ୍ତି କି ଡରେନି। ମୁଁ ବି ଯେତେବେଳେ ଆସିଥିଲି ପ୍ରଥମେ ଗାଇବା ପାଇଁ, ସେତେବେଳେ ମୁଁ ବହୁତ ଡରୁଥିଲି ଦାଦାଙ୍କୁ ଦେଖିକି। ତ ଦାଦା ମୋତେ ବହୁତ ଟିପ୍ସ ଦେଇଛନ୍ତି, ବହୁତ କଥା ଶିଖେଇଛନ୍ତି କି ଏମିତି ଗାଇଲେ ଏଇ ଗୀତଟା ଏମିତି ଭଲ
ଆପଣ କେତେ ମସିହାରେ ଆପଣ କାମ କରିବା ସୁଯୋଗ ପାଇଥିଲେ?
ମୁଁ ଦାଦାଙ୍କ ସାଙ୍ଗରେ ପ୍ରାୟ 10 ଇୟର୍ ହେବ କାମ କରିଛି। 10 ଇୟର୍ରେ ବହୁତ ଭଲ ଭଲ ଗୀତ ଗାଇଛି ତାଙ୍କ ସାଙ୍ଗରେ, ବହୁତ ଫନି ଫନି ଗୀତ ବି ଗାଇଛି। କ'ଣ ଦୁଇଟା ଖାଇଦଉନ ଗାଇଛି, ତା ସହିତ ଗାଇଛି ଅନଲାଇନ୍ରେ ପ୍ରେମ। ତାପରେ ଦାଦାଙ୍କର ମୋର ଡୁଏଟ୍ସ ବହୁତ ସାରା ଅଛି। ରିସେଣ୍ଟଲି ଆହୁରି ବହୁତ ସାରା ପ୍ରୋଜେକ୍ଟ ଆମର ଥିଲା ହେବା ପାଇଁ, ସେଗୁଡ଼ା ସବୁ ରହିଗଲା, ସେଥିପାଇଁ ଦୁଃଖ ଲାଗୁଛି ବେଶୀ ଆହୁରି।
ଏକଥା ଯେତେବେଳେ ଓଡ଼ିଆ ସଙ୍ଗୀତକୁ ଯେତେବେଳେ ଯୁବପିଢ଼ିମାନେ ମୁହଁ ଫେରାଉଥିଲେ, ହିନ୍ଦୀ ଆଡ଼କୁ ବେଶୀ ମାନେ ଚାଲି ଯାଉଥିଲେ, ତ ସେଇ ସମୟରେ ଯେତେବେଳେ I love you film ପରେ ପରେ ଯେତେବେଳେ ଅଭିଜିତ ମଜୁମଦାରଙ୍କର ଗୀତ ଆସିବା ଆରମ୍ଭ କଲା, ବହୁତ ଗୁଡ଼ିଏ ଗୀତ ରହିଥିଲା ଯେଉଁଟାକି ଧୁମଧଡ଼ାକା ଗୀତ ଥିଲା, କିନ୍ତୁ କେଉଁଠି ନା କେଉଁଠି ଯୁବପିଢ଼ିଙ୍କ ମନରେ ଗୁଣଗୁଣଉଥିଲେ ସେ ଗୀତ ଗୁଡ଼ିକ।
ନିହାତି କହିବି, ଦାଦାଙ୍କ ଗୀତରେ ଗୋଟେ ଅଲଗା ଚାର୍ମ ଥିଲା। ଯେତେ ଯୁବପିଢ଼ି ହୁଅନ୍ତୁ, ଆପଣ ମେଢ଼ରେ ଦେଖନ୍ତୁ, ଯେକୌଣସି ପ୍ରସେସନ୍ ହଉ, ଯାହା ହଉ, ଦାଦାଙ୍କ ଗୀତ ଚାରିଆଡ଼େ ବାଜୁଥାଏ। ସେ ଗୋଟେ ନୂଆ ଟେଷ୍ଟ ଦେଇଥିଲେ ମ୍ୟୁଜିକ୍ ଜଗତକୁ। ତ ଦାଦାଙ୍କର ବହୁତ ଫ୍ୟାନ୍, ଆପଣମାନେ ବି ବହୁତ ତାଙ୍କର ଫ୍ୟାନ୍ ବୋଲି ମୁଁ ଜାଣିଛି। ତ ଦାଦାଙ୍କର ଗୀତ ସମ୍ପୂର୍ଣ୍ଣ ନିଆରା।
ଆଚ୍ଛା, କିଛି ଆଧୁନିକ ଗୀତ ଯେଉଁଟାକି ଆପଣ ତାଙ୍କ ସହିତ କରିଛନ୍ତି, ଯେଉଁଟାକି ଆପଣଙ୍କୁ ଗୋଟେ ଅଲଗା କିଛି ମାନେ ଅନୁଭୂତି ଦେଇଛି, ଯେଉଁଟାକି ଆପଣଙ୍କୁ ଆଗକୁ ଆଉ ଟିକେ ବଢ଼ିବା ପାଇଁ ଅନୁଭୂତି ଦେଇଛି, ସେଇଟା ଗାଇକି ପାରିବେ କି ସେଇଟା?
ବହୁତ ଗୀତ ଅଛି ଦାଦାଙ୍କର, ତ ଗାଇଦେଉଛି, ଗୋଟେ ସେକେଣ୍ଡ। କ'ଣ ଦୁଇଟା ଖାଇଦଉନ ହଉ, ତୁ ଆଖି ମାଇଲୁ ମୁଁ ମାଇଲି, ଅନଲାଇନରେ ପ୍ରେମ, କ୍ୟୁଟି ବାଲି ଛୋରି, ଏମିତି ବହୁତ ସାରା ଗୀତ ଦାଦାଙ୍କର କମ୍ପୋଜିସନରେ ଗାଇଛି। ତ ବହୁତ ମିସ୍ କରିବି ଦାଦାଙ୍କୁ ମୁଁ।
ଆଚ୍ଛା ମୋନାଲି, ଆମ ଗୋଟେ ଶେଷ କଥା ଯେଉଁଟାକି କହିବେ, ଆଜି ଚାଲି ଯାଇଛନ୍ତି ହ୍ୟୁମାନ ସାଗର ଚାଲି ଯାଇଥିଲେ।
ଗତ ବର୍ଷ ଚାଲିଗଲେ କିଛି ମାସ ପୂର୍ବରୁ। ତ ଆଜି ଅଭିଜିତ୍ ଦାଦା ଚାଲିଯାଇଛନ୍ତି। କେଉଁଠି ନା କେଉଁଠି ଗୋଟେ ଯେଉଁ ଓଡ଼ିଆ ସଙ୍ଗୀତ ଜଗତକୁ ଯେଉଁମାନେ ଫିଓଲ ଦେଉଥିଲେ, ଯେଉଁମାନେ ଇନ୍ଧନ ଦେଉଥିଲେ, ଏଇଭଳି ବ୍ୟକ୍ତିତ୍ୱ ଚାଲିଯିବା ଫଳରେ ଆପଣ ଭଳି ଯେଉଁମାନେ କଳାକାର ଆଗଧାଡ଼ିରେ ରହିଛନ୍ତି, ସେମାନେ କେତେ ମିସ୍ କରୁଛନ୍ତି, କେତେ ଏକୁଟିଆ ଅନୁଭବ କରୁଛନ୍ତି ଏଇଭଳି ସାଥୀମାନଙ୍କୁ?
ଏଇଟା ତ ଆପଣ ଯାହା କହିଲେ, ହ୍ୟୁମାନ୍ ଭାଇ ଏଇ ନଭେମ୍ବରରେ ଚାଲିଗଲେ, ତାପରେ ଆଜି ଦାଦା ଯାଇଛନ୍ତି। ଦାଦାଙ୍କ ସ୍ଥାନ କେହି ନେଇପାରିବେନି କି ହ୍ୟୁମାନ୍ ଭାଇଙ୍କ ସ୍ଥାନ ବି କେହି ନେଇପାରିବେନି। ମୁଁ ହ୍ୟୁମାନ୍ ଭାଇଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ଗୀତ ଗାଇଛି, ବହୁତ ହିଟ୍ ଗୀତ। ତ ନିହାତି ଭାବରେ ତାଙ୍କୁ ବି ଆଜି ଯାକେ ସମସ୍ତେ ମିସ୍ କରୁଛନ୍ତି। ତାଙ୍କ ଜାଗା ବି କେହି ନେଇପାରିବେନି କି ଦାଦାଙ୍କ ଜାଗା ବି କେହି ନେଇପାରିବେନି, ଏହା ହିଁ କହିବି।
ନିହାତି ଭାବେ ଆମେ ମୋନାଲି ମଧୁସ୍ମିତାଙ୍କ ସହିତ କଥା ହେଉଥିଲେ, ସେ ମୋତେ କହୁଥିଲେ ଅଭିଜିତ ମଜୁମଦାର ଜଣେ କ୍ୟାରିୟର ବିଲ୍ଡର ଥିଲେ। ସେ ବହୁତ ଗୁଡ଼ିଏ ଏମିତି ଗୀତ ଦେଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ସଙ୍ଗୀତ ଜଗତକୁ, ଯାହାକି ଆଜି ପର୍ଯ୍ୟନ୍ତ ଅପୂରଣୀୟ ହେଇ ରହିପାରିବ। କାରଣ ଆପଣ ବାଳୁଙ୍ଗା ଟୋକାଠୁ ଆରମ୍ଭ କରି ଆପଣ ଦେଖିବେ ସିଷ୍ଟର ଶ୍ରୀଦେବୀ, ଯେମିତିକି ଆପଣ ଦେଖିବେ ସୁନ୍ଦରଗଡ଼ ସଲମାନ ଖାନ, ଏମିତି ବହୁତ ଗୁଡ଼ିଏ ଗୀତ ରହିଛି ଯେଉଁଗୁଡ଼ିକ ଆଜି ପର୍ଯ୍ୟନ୍ତ ସମସ୍ତେ ଗୁଣୁଗୁଣୁ ହେଉଛନ୍ତି। ନିହାତି ଭାବେ ଅଭିଜିତ ଦାଙ୍କ 54 ବର୍ଷରେ ଆଜି ପରଲୋକ ନିହାତି ଭାବେ ସମସ୍ତଙ୍କୁ ଶୋକର ଛାୟା ଭିତରେ ରଖିଦେଇଛି। ନିହାତି ଭାବରେ ଏଇଭଳି ଜଣେ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ମିଳିବା ବହୁତ କମ୍ କଷ୍ଟ ମଧ୍ୟ ହୋଇପଡ଼ିବ ଓଡ଼ିଶାବାସୀଙ୍କ ପାଇଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।